ଗାଇଜ୍, ଆଜି ଆପଣମାନଙ୍କୁ ମୁଁ ଜଣେଇବି ପିଏମ୍ କିଷାନର 18ତମ କିସ୍ତି ଆପଣମାନଙ୍କୁ ମିଳିବାକୁ ଯାଉଛି, ବହୁତ ଶୀଘ୍ର ମିଳିବାକୁ ଯାଉଛି। ଆପଣମାନଙ୍କୁ ପୁରା ନିହାତି ଆଜି ଆପଣମାନଙ୍କୁ ଜଣେଇବି, ପୁରା ଲାଇଭ୍ ଆପଣମାନଙ୍କୁ ଦେଖେଇବି କୋଉ ଦିନ ମିଳିବ, କେତେ କେତେ ତାରିଖରେ ମିଳିବ। ତ ପୁରା ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ, ଜମା ସ୍କିପ୍ କରନ୍ତୁନି। ଯଦି ପ୍ରଥମ ଥର ଏଇ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି ବା ଦେଖୁଛନ୍ତି, ସବସ୍କ୍ରାଇବ କରିନଥିଲେ ଏବେ ହିଁ ସବସ୍କ୍ରାଇବ କରିନିଅନ୍ତୁ ଆଉ ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲ ଗୋଟେ ସବସ୍କ୍ରାଇବ କରିନେବେ। ତ ଗାଇଜ୍, ଆଜି ଆପଣମାନଙ୍କୁ ପୁରା ଲାଇଭ୍ ଆପଣମାନଙ୍କୁ ଦେଖେଇବି। ତ ଆପଣମାନେ ପିଏମ୍ କିଷାନର 18ତମ କିସ୍ତି ଆପଣମାନେ ପାଇବାକୁ ଯାଉଛନ୍ତି କୋଉ ମାସ ନା ଅକ୍ଟୋବର ମାସରେ, କେତେ ତାରିଖ ପୁରା ଡିଟେଲ୍ସ ମୁଁ ଜଣେଇବି। ଧୈର୍ଯ୍ୟର ସହିତ ରୁହନ୍ତୁ, ଜମା ସ୍କିପ୍ କରିକି ଯାଆନ୍ତୁ ନାହିଁ। ତ ଆପଣମାନେ ସିଏମ୍ କିଷାନ ଟଙ୍କା ପାଇପାରିଲେ, ପାଇଲେ, ତାପରେ ଆପଣମାନେ ପାଇବେ କଣ ନା ପିଏମ୍ କିଷାନ ଟଙ୍କା। ତ ପିଏମ୍ କିଷାନର 18ତମ କିସ୍ତି ମଧ୍ୟ ପଳେଇ ଆସିଛି ଆଉ ବହୁତ ଶୀଘ୍ର ଆପଣମାନେ ପାଇପାରିବେ ତ ଅକ୍ଟୋବର ମାସରେ। ତ ଆପଣମାନେ ଯାଇକି ମଧ୍ୟ ସେ ୱେବସାଇଟରେ ଆପଣମାନେ ଯାଇକି ଚେକ୍ କରିପାରିବେ। ଆପଣମାନଙ୍କୁ ୱେବସାଇଟ ମୁଁ ତଳେ ଡେସ୍କ୍ରିପସନରେ ଦେଇଦେଇଛି, ଆପଣମାନେ ଯାଇକି ସେଠି ଚେକ୍ କରିପାରିବେ। ଆପଣଙ୍କର ଯଦି eKYC ବଗେରା ଏକା ହ୍ୟାନ୍ ଟେନ୍ ହେଇନାହିଁ, ତ ଆପଣ ତୁରନ୍ତ eKYC ଏକା କରି ନିଅନ୍ତୁ। ତ ଯଦି ସେଗୁଡ଼ା ନ କରୁଛନ୍ତି ବି ଆସିବନି। ତ ତା ପୂର୍ବରୁ ମୁଁ କହି ରଖିବି, ଆପଣମାନେ eKYC ପ୍ରଥମତଃ କରେଇ ନିଅନ୍ତୁ। ଆପଣମାନଙ୍କୁ ପିଏମ୍ କିଷାନର ଟଙ୍କା ବହୁତ ଶୀଘ୍ର ମିଳିବା ପାଇଁ ଯାଉଛି ଅକ୍ଟୋବର ମାସରେ। ତ କେତେ ତାରିଖରେ ନା ଆପଣମାନଙ୍କୁ ଅକ୍ଟୋବର 5 ତାରିଖରେ। ତ ଆପଣମାନଙ୍କୁ ଅକ୍ଟୋବର 5 ତାରିଖରେ ପିଏମ୍ କିଷାନ ଟଙ୍କା ମିଳିବାକୁ ଯାଉଛି। କେତେ ଟଙ୍କା ନା 2000 ଟଙ୍କା, 18ତମ କିସ୍ତି। ପୁରା ଲାଇଭ୍ ଆପଣମାନଙ୍କୁ ମୁଁ ଦେଖାଉଛି, ସ୍କ୍ରିନରେ ଦେଖିପାରୁଥିବେ ଭଲ ଭାବରେ। ମୁଁ ଲାଇଭ୍ ଆପଣମାନଙ୍କୁ ଦେଖାଉଛି ଆଉ ଲାଇଭ୍ ମଧ୍ୟ ଦେଖାଉଛି। ଏର ଦେଖନ୍ତୁ, ଏର ମରା ହେଇଛି ଏଠି। କେତେ ତାରିଖରେ ମିଳୁଛି ନା ଅକ୍ଟୋବର 5 ତାରିଖରେ। ତ ଆପଣମାନଙ୍କୁ ଭିଡ଼ିଓଟି ନିହାତି ପହଞ୍ଚିବା, ସମସ୍ତଙ୍କୁ ସେୟାର କରିଦିଅନ୍ତୁ, କାହିଁକି ନା ସମସ୍ତେ ଜାଣିବା ଦରକାର କୋଉ ଦିନ ପିଏମ୍ କିଷାନ ଟଙ୍କା ମିଳିବାକୁ ଯାଉଛି, କୋଉ କୋଉ ମାନଙ୍କୁ ମିଳିବ। ଯୋଉମାନେ ପିଏମ୍ କିଷାନର ଅନ୍ତର୍ଭୁକ୍ତ, ଯୋଉ ଚାଷୀ ଭାଇମାନେ ଆମର ପିଏମ୍ କିଷାନର ଅନ୍ତର୍ଭୁକ୍ତ, ସେଇମାନେ ପାଇବେ। ଆଉ ଯୋଉମାନେ ପିଏମ୍ କିଷାନ ଅନ୍ତର୍ଭୁକ୍ତ ନୁହନ୍ତି, ସେମାନେ ପାଇବେନି। ତ ଯୋଉ ଚାଷୀ ଭାଇମାନେ ତ ପିଏମ୍ କିଷାନ ପାଇଁ କହୁଥିବେ କି ପିଏମ୍ କିଷାନ ଟଙ୍କା କେବେ ମିଳିବ, ତ ସେଇମାନଙ୍କୁ ସେୟାର କରିଦିଅନ୍ତୁ ସମସ୍ତଙ୍କୁ, ସାଙ୍ଗସାଥି, ଆପଣଙ୍କ ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିଦିଅନ୍ତୁ। ଆଉ ଏଇ ଭିଡ଼ିଓଟି ଆପଣମାନେ ସମସ୍ତଙ୍କୁ ସେୟାର କରିବା ସଙ୍ଗେ ସଙ୍ଗେ ଲାଇକ୍ କରିବେ ଆଉ ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ କରିଦେବେ। ତ ଏଇ ଇନଫର୍ମେସନଟା ଆପଣମାନଙ୍କୁ କେମିତି ଲାଗିଲା, ତ ନିହାତି କମେଣ୍ଟ କରିବେ। ତ ନମସ୍କାର, ଜୟ ଜଗନ୍ନାଥ।